କଳାହାଣ୍ଡି, ନୂଆପଡ଼ା ଓ ନବରଙ୍ଗପୁରରେ ମୃଦୁ ଭୂମିକମ୍ପ। 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଭୂକମ୍ପ ଅନୁଭୂତ। କ୍ଷୟକ୍ଷତିର ସୂଚନା ନାହିଁ। ଭୟଭୀତ ହୋଇପଡ଼ିଲେ ଲୋକେ। ସରିଲା ଭୋଟିଂ, ଆସିଲା ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍। ପଶ୍ଚିମବଙ୍ଗରେ ବିଜେପି ଟିଏମ୍ସି ଭିତରେ କଡ଼ା ଟକ୍କର, କ୍ଷମତାକୁ ଆସିପାରେ ବିଜେପି। ତାମିଲନାଡୁରେ ପୁଣି ଡିଏମ୍କେ, କେରଳମରେ ୟୁଡିଏଫ୍ ଓ ଆସାମରେ ପୁଣି ବିଜେପି ଫେରିବାର ସମ୍ଭାବନା। କାଲି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣ ନେଇ ଗୃହରେ ହେବ ଆଲୋଚନା। ମହିଳାଙ୍କ ସ୍ୱାର୍ଥ ପ୍ରତି କିଏ ଅଧିକ ସମ୍ବେଦନଶୀଳ, ମୁହାଁମୁହିଁ ହେବେ ଶାସକ ଓ ବିରୋଧୀ। ଗୃହରେ ଆଗତ ହୋଇପାରେ ପ୍ରସ୍ତାବ। ସୁଧୀର ପାତ୍ର ହତ୍ୟା ଘଟଣାରେ ଆଉ ଏକ ଅଡିଓ ରେକର୍ଡକୁ ନେଇ ହଇଚଇ। ଟଙ୍କା ସୁନା ନେଇ ଘଣ୍ଟାଏ ଭିତରେ ଆସିବାକୁ ମହଲତ ଦେଇଥିଲେ ଅପହରଣକାରୀ। ସେପଟେ ସୁଧୀରଙ୍କ ପୁତୁରା ଝିଆରୀଙ୍କ ସହ 4 ଜଣଙ୍କୁ ରିମାଣ୍ଡରେ ନେବ ପୋଲିସ। ଏଫ୍ଏମ୍ଟି ରିପୋର୍ଟରେ ବଡ଼ ଖୁଲାସା, ପିଟି ପିଟି ସୁଧୀରକୁ କରାଯାଇଛି ହତ୍ୟା। ବେଙ୍ଗାଲୁରୁରେ ଅଦିନିଆ ଝଡ଼ ବର୍ଷାରେ ବ୍ୟାପକ କ୍ଷୟକ୍ଷତି। କୁଆପଥର ମାଡ଼ରେ ରାସ୍ତା ଘରଦ୍ୱାର ଧଳା ହୋଇଗଲା। ରାସ୍ତାରେ ଆଣ୍ଠୁଏ ଉଚ୍ଚା ପାଣିର ସୁଅ। ବହୁ ସଂଖ୍ୟାରେ ଘରଦ୍ୱାର କ୍ଷତିଗ୍ରସ୍ତ। କାନ୍ଥ ପଡ଼ିବାରୁ 8 ଜଣଙ୍କ ମୃତ୍ୟୁ ସୂଚନା।